ଆଜ୍ଞା, ଗରିବମାନେ କେଉଁଠି ଯିବେ? କେଉଁଠି ତାକୁ ନ୍ୟାୟ ମିଳିବ? କେବେ ମିଳିବ ନ୍ୟାୟ? ଗରିବମାନେ ହୀନସ୍ତା ହେଉଛନ୍ତି ଥାନାଠୁ ନେଇ କୋର୍ଟ କଚେରୀ ପର୍ଯ୍ୟନ୍ତ। ଜମିବାଡ଼ିର ମାମଲା ଜମା ବୁଝାଯାଉନି ବାସୁଦେବପୁରରେ। ଯଦି ଜଣେ ଚାକିରିରେ ଗଦିରେ ବସୁଛି, ତାର ଯଦି ବୁଝିବାର ନାହିଁ, ସେ କ'ଣ ପାଇଁ ବସିବ ସେ ଗଦିରେ? କେବେ ମିଳିବ ନ୍ୟାୟ? ଗରିବମାନେ ଜମା ବି ନ୍ୟାୟ ପାଉନାହାନ୍ତି ଆଜ୍ଞା, ହୀନସ୍ତା ହେଉଛନ୍ତି। ବାସୁଦେବପୁରରେ କୋର୍ଟ, ତଳ କୋର୍ଟ ଜମା କାମ ଦେଉନାହିଁ, ଜମା କାମ ବି ହେଉନାହିଁ। ମୁଁ ବି ଜଣେ ଇଣ୍ଡିଆନ୍ ସିଟିଜେନ୍ ହିସାବରେ କିଛି ପ୍ରଶ୍ନ ରଖୁଛି। ମୁଁ ବି ଜଣେ ଓଡ଼ିଶାର ସିଟିଜେନ୍ ହିସାବରେ ମୁଁ ଗୋଟେ ପ୍ରଶ୍ନ ରଖୁଛି ଯେ ଗରିବମାନେ ଲୋନ୍ କରଜ ଧାର କରି ଆସି କେସ୍ ଲଢ଼ିବେ, କିନ୍ତୁ କେସ୍ରେ ନ୍ୟାୟ ମିଳିବ ନାହିଁ। ବର୍ଷ ବର୍ଷ, ତାରିଖ ପରେ ତାରିଖ, ଡେଟ୍ ଚେଞ୍ଜ କରାଯିବ। କେବେ ଆଉ ପାଇବ ନ୍ୟାୟ? ଧନୀ ଶ୍ରେଣୀର ଲୋକମାନେ ଗରିବ ଲୋକମାନଙ୍କର ଜମିବାଡ଼ି ଉପରେ କବ୍ଜା କରିଛନ୍ତି, ସେ ନ୍ୟାୟ କେବେ ଦେବେ? 24 ବର୍ଷର ସରକାର କିଛି ବି କରୁନଥିଲେ, ବୁଝୁନଥିଲେ। ଆପଣମାନେ ଏବେ ନୂଆ ଆସିଛନ୍ତି ତ ଏ ବିଷୟରେ ଟିକେ ତର୍ଜମା କରନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ। ଗରିବମାନେ ନ୍ୟାୟ କେବେ ପାଇବେ? ମୋର ପ୍ରଶ୍ନ, ଗରିବମାନଙ୍କୁ କିଏ ନ୍ୟାୟ? ଜାଣିବା ପାଇଁ ଚାହୁଁଛି, ସାରା ଓଡ଼ିଶାରେ ଏମିତି ହେଉଛି ନା କେବଳ ଭଦ୍ରକ ଡିଷ୍ଟ୍ରିକ୍ଟ ଆମ ବାସୁଦେବପୁରରେ ଏମିତି ହେଉଛି? ଗରିବମାନଙ୍କୁ ନ୍ୟାୟ ମିଳୁନାହିଁ। ତାଙ୍କ ଜମିବାଡ଼ିକୁ ଅଲଗା ଲୋକ, ଧନୀ ଶ୍ରେଣୀର ଲୋକ ମାଡ଼ି ବସୁଛନ୍ତି, କିନ୍ତୁ ନ୍ୟାୟ ଗରିବ ଲୋକ ପାଉନାହିଁ। କୋର୍ଟ ଧାଇଁ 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 ବର୍ଷ ବର୍ଷ, 30 20 ବର୍ଷ ଲେଖା ଜମିବାଡ଼ି କେସ୍ରେ ଦୌଡ଼ୁଛି, ଟଙ୍କା ସାରୁଛି, ହେଲେ ତାକୁ ନ୍ୟାୟ ମିଳୁନାହିଁ। କେବେ ମିଳିବ ଏ ନ୍ୟାୟ ଗରିବକୁ? କେବେ ମିଳିବ ଏ ନ୍ୟାୟ? ଆପଣମାନେ ଜବାବ ଦିଅନ୍ତୁ।